ନିଜ ଜନ୍ମଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଉ ସେ ବି ପ୍ରଥମ ଥର ଅନୁଷ୍ଠିତ, ଆଉ ପ୍ରଥମ ଥର ନିଜେ ବ୍ଲଡ଼ ଡୋନେସନ୍ କରିଛନ୍ତି। ଆପଣମାନେ ଦେଖିଥିବେ ଚିହ୍ନା ଚେହେରା ଲୋହିତାକ୍ଷ ପଟ୍ଟନାୟକ, ଯିଏକି ଆକ୍ଟର ଭାବେ ମଧ୍ୟ ସୁପରିଚିତ ଆପଣଙ୍କ ପାଖରେ। 18 ବର୍ଷ ପୂରିଛି ଏବଂ ଆଜି ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଗୋଟେ ଅନୁଷ୍ଠିତ କରିଛନ୍ତି। କେବଳ ସିଏ ନୁହନ୍ତି, ରେଡ୍ ସ୍ୱସ୍ତିକ ଏବଂ ଯିଏ ରହିଛନ୍ତି କମିସନରେଟ୍ ପୋଲିସ ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହେଇଛି। ପ୍ରଥମେ ହାପି ବାର୍ଥଡେ କହିବି ଏବଂ ଆଜି 18 ବର୍ଷ ପୂରିଲା ଆଉ ପ୍ରଥମ ଥର ପାଇଁ ବ୍ଲଡ଼ ଦେଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଅଛି। ବହୁତ ଇଚ୍ଛା ଥିଲା ମୋର ବ୍ଲଡ଼ ଡୋନେସନ୍ କରିବାର ଛୋଟବେଳୁ। ବାପା ମୋର ସୋସିଆଲ ୱାର୍କର, ବହୁତ ଆଗରୁ ସେ ସୋସିଆଲ ୱାର୍କ କରି ଚାଲିଛନ୍ତି ଆଉ ମୁଁ ବି ଚାହୁଁଥିଲି କି କେମିତି ଗୋଟେ ସମସ୍ତଙ୍କୁ ମାନେ ଭଲେଣ୍ଟିୟର କରିବି ଗୋଟେ ବହୁତ ନେକ୍ କାମରେ। ଯେହେତୁ ମୁଁ ଗୋଟେ ଆକ୍ଟର, ମୋତେ ବହୁତ ଆପ୍ରେଜଲ୍ସ ଆସେ କି ମୁଁ କାହିଁକି ଏତେ kind and everything, but ଆକ୍ଚୁଆଲିରେ it is all because of my father. ତାଙ୍କ ବିହେଭିଅର୍, ତାଙ୍କର ସବୁ ମୁଁ ହିଁ ଇନହେରିଟେଣ୍ଟ କରିଛି ଆଣ୍ଡ ଆଗକୁ ବି ମୁଁ ଚାହୁଁଛି କି I should be this humble and blood donation ଏଇଟା ଫର୍ଷ୍ଟ ଟାଇମ୍ ହେଇଛି, but it's not for the last time. ଆଗକୁ ଆଗକୁ କରିଚାଲିଥିବି।
ନିଶ୍ଚିତ ଆମେ ଦେଖିଛୁ ଆକ୍ଟର ଯେଉଁମାନେ ହେବା ପାଇଁ ଆସନ୍ତି, ସାମ୍ନାକୁ ଆସନ୍ତି ଏଇ ବୟସରେ, ମାନେ 18 କ୍ରସ୍ କରିବା ପରେ ପରେ ଯେହେତୁ ସେମାନେ ସାବାଳକରେ କାଉଣ୍ଟ ହୁଅନ୍ତି ବା ଜଣାପଡ଼ନ୍ତି ନା, ସେତେବେଳେ ନିଜ ଦେହ ସାରା ଟାଟୁ ବନେଇବାରେ ଲାଗି ପଡ଼ନ୍ତି। କିନ୍ତୁ ଆପଣ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଗେଇ ଆସିଛନ୍ତି, କାହିଁକି ଏମିତି ପ୍ରୟାସ?
ସେଇଟା ଗୋଟେ ଏମିତି ନିଡଲ୍ ଯେଉଁଟା ମାନେ ନିଜ ପାଇଁକା ସେଇଟା, ବଟ୍ ମୁଁ ନିଜ ପାଇଁକା କିଛି କରିବାକୁ ମୋତେ ଭଲ ଲାଗେନି। ଏଣ୍ଟରଟେନମେଣ୍ଟ ବି ମୁଁ ଆପଣମାନଙ୍କ ପାଇଁକା ହିଁ କରିଚାଲିଛି ଆଉ ସାହାଯ୍ୟ ବି ମୁଁ ଆପଣଙ୍କୁ ହିଁ କରିବି। ତ ସେଇଥିପାଇଁକା ବ୍ଲଡ଼ ଡୋନେସନ୍ ମୁଁ ଏଥରକ ହୋଷ୍ଟ କଲି ଆଉ ନେକ୍ସଟ ଟାଇମ୍ ବି କରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପ୍ରଥମ ଥର ପାଇଁ 18 ବର୍ଷ ପୂର୍ତ୍ତି ଆଉ ସେପଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଉଦାହରଣ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବେ ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ପୁଅର 18 ବର୍ଷ ପୂର୍ତ୍ତି ଆଉ ଆଜି ମିଳିତ ସହଯୋଗରେ କମିସନରେଟ୍ ପୋଲିସ ଆଉ ରେଡ୍ ସ୍ୱସ୍ତିକର ମିଳିତ ସହଯୋଗରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଅନୁଷ୍ଠିତ ହେଇଛି। କ'ଣ ରହିଥିଲା ମୋଟୋ? କାରଣ ପ୍ରଥମ ଥର ପାଇଁ ପୁଅ ମଧ୍ୟ ବ୍ଲଡ଼ ଡୋନେସନ୍ କରିଛନ୍ତି।
ଆକ୍ଚୁଆଲି ଆମର ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୁଡ଼ା ହୁଏ। ଇଭିନ୍ ଆମର କୋଭିଡ଼ ଟାଇମ୍ଟାରେ ବି ଆମେ ସେ ପ୍ରିସିୟସ୍ ଟାଇମ୍ଟାରେ ବି ଆମେ ଦୁଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ପୋଲିସ କମିଶନରଙ୍କ ସାଙ୍ଗରେ ମିଶିକିରି। ତ ଏ ବର୍ଷ ଯେତେବେଳେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ପାଇଁ ଆମେ ଇଣ୍ଟରେଷ୍ଟେଡ଼ ହେଲୁ, ତ ପୁଅ ସେତେବେଳେ କହିଲା ଯେ ବାପା, ଯେତେବେଳେ ଆପଣଙ୍କର ମୋର ଏଜ୍ଟା 18 ହେବ, ଆମେ ସେତେବେଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ତାକେ ମୁଁ ସେଇଟା ଶୁଣିକିରି ଆଶ୍ଚର୍ଯ୍ୟ ହେଇଥିଲି ଯେ ଯାହା ହଉ ଯେ 18 ବର୍ଷ ବୟସରେ ସେ ପାର୍ଟି ଫାର୍ଟି ନ କରିକିରି ସେ ସାଙ୍ଗମାନଙ୍କୁ ଇନ୍ସପାୟାର କରିବା ପାଇଁ ସେ ସେଇଟା କହୁଛି ଯେ ନାଇଁ, ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ତ ମୁଁ କହିଲି ଠିକ୍ ଅଛି, ଆମର ଯେଉଁଟା ପ୍ଲାନ୍ ଅପ୍ ରଖିଛେ ଯେ ଏଇ ଟାଇମ୍ଟାରେ କରିବା ବୋଲି, ତ ଆମେ ସେଇଟାକୁ ମାର୍ଚ୍ଚ ତୋର ବାର୍ଥଡ଼େକୁ କରିବା ଆଉ ଆମେ ଟାଇମ୍ଟାକୁ ସିଫ୍ଟ କରିବା, ଯେମିତି ମ୍ୟାକ୍ସିମମ୍ ବ୍ଲଡ଼ ଡୋନର୍ସ ବି ହେବେ। ଆଜି ବି ଆମର ବ୍ଲଡ଼ ଡୋନର୍ସ ବହୁତ ସଂଖ୍ୟାରେ ଆସୁଛନ୍ତି, ବର୍ତ୍ତମାନ ଯାଏଁ ଫ୍ଲୋ ଅଛି। ଆଉ ଫାର୍ଷ୍ଟ ମୁଁ ଭେରି ପ୍ରାଉଡ଼ ଫିଲ୍ କରିବି ଯେ ଆମେ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ବାଲାଙ୍କୁ ବି ଆମେ ଏଥିରେ ସାମିଲ କରୁଛୁ, ଯେଉଁଥିରେ କି O negative, B negative blood group ବାଲା ବହୁତ ଜଣ ଆସିକି ଦେଇକି ବି ଗଲେଣି। ତ ମୁଁ ଏହା କହିବି ଯେ ଲୋହିତାକ୍ଷ being a actor, he is thinking different. ହଁ, ତ ସେ ଚାହୁଁଛି ଯେ ତା ସାଙ୍ଗମାନଙ୍କୁ କିମ୍ବା ତା ସମବୟସ୍କମାନଙ୍କୁ ତାଙ୍କୁ ଇନ୍ସପାୟାର କରୁ ଯେ ନାଇଁ, ମୁଁ ସେବା କାର୍ଯ୍ୟରେ ବି ରହିବି, ମୁଁ ପ୍ରଫେସନ୍ ଲାଇନ୍ରେ ରହିବି, ମୋର ପ୍ୟାସନ୍ ଲାଇନ୍ରେ ରହିବି, ଆଉ ତା ସାଙ୍ଗରେ ଏସବୁ କ୍ୟାମ୍ପ ଗୁଡ଼ା କରିକି ଆପଣ ତୁମମାନଙ୍କୁ ବି ମୁଁ କହୁଛି ଯେ ତୁମମାନେ ବି ଆସିକି ନେକ୍ସଟ ବ୍ଲଡ଼ କ୍ୟାମ୍ପରେ ଯେମିତି ସେଇଟା ସାହାଯ୍ୟ କର। ତ କ୍ଲବ୍ 18ରେ ଆଜି ଦେବାଶିଷ ମିଶ୍ର ସାର୍ ତାକୁ ଇନକ୍ଲୁଡ଼ କରିଛନ୍ତି। ତ ହୋପଫୁଲି ନେକ୍ସଟ ବ୍ଲଡ଼ କ୍ୟାମ୍ପ ବହୁତ ଶୀଘ୍ର ବି ହେବ। ଆଉ ଆମେ ଚାହୁଁଛୁ ଯେ ଲୋହିତାକ୍ଷ ବି ଆହୁରି ଆଗକୁ ବଢ଼ୁ, ତାକୁ ଆଶୀର୍ବାଦ ରହୁ। ଆଉ ରେଡ୍ ସ୍ୱସ୍ତିକରେ ସେ ଆଜିଠୁ ବି ସାମିଲ ହେଲା ଆଜ୍ ଏ ମେମ୍ବର, ଆଉ ସେ ଆଗକୁ ଆହୁରି ଉନ୍ନତି କରୁ, ତାର ଫ୍ୟୁଚର୍ ବହୁତ ବ୍ରାଇଟ୍ ରହୁ।
ନାଇଁ, ଆକ୍ଚୁଆଲି ଆମର ଏଇଟା ପୋଲିସ କମିଶନରେଟ୍ ଆଉ ରେଡ୍ ସ୍ୱସ୍ତିକର ମିଳିତ ଆନୁକୂଲ୍ୟରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛି। ଆ ପୂର୍ବରୁ ବି ଦୁଇ ତିନିଟା କ୍ୟାମ୍ପ ହେଇଥିଲା ଏଇ ରେଡ୍ କ୍ରସ୍ ସହିତ ମିଶିକି ରେଡ୍ ସ୍ୱସ୍ତିକର। ନିଶ୍ଚୟ ଭାବରେ ଆଜି ମାନେ ବହୁତ ଲୋକମାନେ ଆଗ୍ରହ ପ୍ରକାର କରିକି ଆସିଛନ୍ତି। ଆପଣମାନେ ଜାଣିଥିବେ, ଆମର କମିଶନରେଟ୍ ପୋଲିସଟା ହେଉଛି ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟିର ଗୋଟେ ରିଜନାଲ୍ ବ୍ରାଞ୍ଚ। ଆମର ପ୍ରେସିଡେଣ୍ଟ ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀଙ୍କର ନିର୍ଦ୍ଦେଶରେ ଟ୍ୱିନ୍ ସିଟିରେ ଭୁବନେଶ୍ୱର କଟକରେ ବହୁତ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏହାଦ୍ୱାରା ବହୁତ thalassemia patients, accidental victims plus cancer patients, ବହୁତ ପେସେଣ୍ଟସ୍ ମାନେ ଉପକୃତ ହେଉଛନ୍ତି। ଆଉ that two ଆପଣମାନେ ଜାଣିଥିବେ, ଏଇଟା ଭୁବନେଶ୍ୱର କଟକଟା ବର୍ତ୍ତମାନ ଗୋଟେ ମେଡ଼ିକାଲ ହବ୍ ହେଇଯାଇଛି। ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ବହୁତ ପେସେଣ୍ଟ ମାନେ ଏଠିକି ଆସୁଛନ୍ତି, ଯେଉଁମାନଙ୍କର ବହୁତ ସମୟରେ ବ୍ଲଡ଼ର ଆବଶ୍ୟକତା ରହୁଛି। ଏଇସବୁ ଅସୁବିଧାକୁ ଆଖି ଆଗରେ ରଖି ଆମର ପୋଲିସ କମିଶନରେଟ୍ ଆଗେଇ ଆସିଛି। That two ଗତ କୋଭିଡ଼ ଟାଇମ୍ରେ ବର୍ତ୍ତମାନ ସୁଦ୍ଧା 80ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେଣି ଏବଂ 4000 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ସନ୍ କଲେଣି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବୁନ୍ଦାଏ ରକ୍ତ କାହାର ଜୀବନ ବଞ୍ଚାଇ ପାରିବ। ଆଉ ଏଇ ପ୍ରୟାସ ନେଇ ଆଗକୁ ଆସିଛନ୍ତି ଲୋହିତାକ୍ଷ ପଟ୍ଟନାୟକ, ଯିଏକି ଜଣେ ଆକ୍ଟର ଭାବେ ବେଶ ଜଣାଶୁଣା ଥିଲେ ମଧ୍ୟ ସମାଜ ସେବା ପାଇଁ ଯେଉଁ ମନୋବୃତ୍ତି ନେଇ ଆସିଛନ୍ତି, ତାହା ଆଗକୁ ଜାରି ରହୁ ଏବଂ ଆଗକୁ ବଢ଼ି ବଢ଼ି ଚାଲୁ, ଏହା ହିଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଶରଦ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।